ବଲିଉଡର ଚର୍ଚ୍ଚିତ ଷ୍ଟାର ଅମୀର ଖାନ ଆଜି 57ତମ ଜନ୍ମଦିବସ ପାଳନ କରୁଛନ୍ତି। ପ୍ରଶଂସକଙ୍କଠାରୁ ଆରମ୍ଭ କରି ଅନେକ ସେଲିବ୍ରିଟି ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଅମୀରଙ୍କୁ ଜନ୍ମଦିନରେ ଏକ ଖାସ୍ ଉପହାର ମିଳିଛି। ଏହି ଉପହାରଟି ଦେଇଛନ୍ତି ତାଙ୍କ ପୂର୍ବତନ ସ୍ତ୍ରୀ କିରଣ ରାଓ। ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ତଥାପି କିରଣ ଅମୀରଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ଏହି ଉପହାର ତାଙ୍କ ଜୀବନର ସବୁଠୁ ବଡ଼ ଉପହାର ବୋଲି କହିଛନ୍ତି ଅମୀର। ଚଳିତ ବର୍ଷ ଜନ୍ମଦିନରେ ଅମୀରଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି କିରଣ। ଏହି ଉପହାରଟି ହେଉଛି 10-12 ପଏଣ୍ଟର ଏକ ତାଲିକା। ଏଥିରେ ଅମୀରଙ୍କ ଦୁର୍ବଳତା ଏବଂ ତ୍ରୁଟି ବିଷୟରେ ଲେଖାଯାଇଛି। କିରଣ ସେହି ତାଲିକାରେ ଏପରି କିଛି ପଏଣ୍ଟ ଲେଖିଛନ୍ତି, ଯାହାକୁ ଅମୀର ପଢ଼ି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେଣୁ ତାଙ୍କ ଜୀବନର ଶ୍ରେଷ୍ଠ ଜନ୍ମଦିନ ଉପହାର। ସେ ସଚ୍ଚୋଟ ଭାବରେ ମୋର ଦୁର୍ବଳତାକୁ କହିଥିଲେ। ସେ ମୋତେ ଯାହା କହିଥିଲେ, ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି ବୋଲି କହିଛନ୍ତି ଅମୀର। ଅମୀର ଖାନ ଏବଂ କିରଣ ରାଓ ଗତ ବର୍ଷ ଅଲଗା ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସେ ତାଙ୍କ ଅଲଗା ହେବା ବିଷୟରେ ସୂଚନା ଦେଇଥିଲେ। ବିବାହର 15 ବର୍ଷ ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।